ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ରେଶମୀ ପନିର। ପ୍ରଥମେ ଆମେ କଢ଼ାଇରେ ତେଲ ଗରମ କରିବା। କଟା ପିଆଜକୁ ଦେବା। କଟା ପିଆଜକୁ ଅଳ୍ପ ଭାଜିବା। ଏବେ ପିଆଜ ସଫ୍ଟ ହେଇଗଲାଣି। ତାପରେ କାଜୁ ଦେବା। କାଜୁକୁ ମଧ୍ୟ ଅଳ୍ପ ଭାଜିବା। କାଜୁ ଆଉ ପିଆଜକୁ ଅଳ୍ପ ଭାଜିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିବା। ୟାକୁ ଆମେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ପନିରକୁ ଆମେ ମ୍ୟାରିନେଟ୍ କରିବା। ଏଥିରେ ଆମେ ଏବେ ଦହି ଦେଇଦେବା ହାଫ୍ କପ୍। ଦହିକୁ ମୁଁ ଭଲକି ଫେଣ୍ଟି ଦେଇଥିଲି। ତାପରେ ପୁଦିନା ପତ୍ର ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ। ଏଥିରେ ଆମେ ଟିକେ ଧନିଆ ଗୁଣ୍ଡ ଅଧିକା ନେବା। ଲୁଣ ସ୍ୱାଦ ଅନୁସାରେ ନେବା। ତାକୁ ଆମେ ଏବେ ଭଲକି ମିକ୍ସ କରିଦେବା। ଏବେ ଆମେ ଫ୍ରେଶ୍ କ୍ରିମ୍ ଦେଇଦେବା 2 ଚାମଚ। କ୍ରିମ୍ ଦେଲା ପରେ ଆମେ ୟାକୁ ଭଲକି ଗୋଳାଇ ରଖିବା। ୟାକୁ ଆମେ ମ୍ୟାରିନେଟ୍ କରିକି ହାଫ୍ ଆନ୍ ଆୱାର ରଖିଦେବା। ଏବେ ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି। ଆମେ ଏବେ କଢ଼ାଇରେ ତେଲ ଗରମ କରି ଗୋଟା ଗରମ ମସଲା ଦେଇଦେବା। ଗୁଜୁରାତି, ଲବଙ୍ଗ, ଡାଲଚିନି, ପିଆଜ, କାଜୁର ବଟାକୁ ଦେଇଦେବା। ୟାକୁ ଆମେ ଧିମି ଆଞ୍ଚରେ ଭଲକି ଫ୍ରାଏ କରିବା। ୟାର କଲର୍ ଚେଞ୍ଜ ହେବା ଯାଏଁ ଆମେ ଫ୍ରାଏ କରିବା। ୟାକୁ ଆମେ 5 ମିନିଟ୍ କଭର୍ କରିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆମର ମସଲାର କଲର୍ ବି ଚେଞ୍ଜ ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ଦେଇଦେବା। ୟାକୁ ଆମେ ଏବେ ଭଲକି ମିକ୍ସ କରିଦେବା। ୟାକୁ ଆମେ ଧିମି ଆଞ୍ଚରେ ଭଲକି ଫ୍ରାଏ କରିବା। ଏବେ ଆମେ କସୁରୀ ମେଥିକୁ ଦେଇଦେବା। ଆମେ କିଛି ସମୟ କଷିଲା ପରେ 1 କପ୍ ପାଣି ଦେଇଦେବା ଆଉ 1 କପ୍ କ୍ଷୀର ବି ଦେବା। ୟାକୁ ଆମେ ଭଲକି ମିକ୍ସ କରିଦେବା। ଆକୁ ଏବେ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଗରମ ମସଲା ଦେଇଦେବା। ଗରମ ମସଲା ଦେଲା ପରେ ଆମେ ଏବେ ଆକୁ 5ରୁ 7 ମିନିଟ୍ ପୁଣି ଆଉଥରେ ଫୁଟିବାକୁ ଦେବା। ରେଶମୀ ପନିର ଆମର ପ୍ରସ୍ତୁତ ହୋଇଗଲାଣି। କେତେ ବହୁତ ବଢ଼ିଆ ଭାବରେ କଲର୍ ଆସିଗଲା।